ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସହଜରେ କିପରି ଏକରୁ ଅଧିକ ବ୍ଲାଉଜ୍ କଟିଂ କରିପାରିବା, ତାହାରି ଉପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଯଦି ମୁଁ ଏବେ ପେପରରେ କଟିଂ କରିବି, ତାହେଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତେଣୁ ମୁଁ ପ୍ରଥମେ ପେପର କଟିଂ କରିସାରିଛି, ତାପରେ ପେପର ରଖିକି କଟିଂ କରିବା। ତାହେଲେ ଆମର ଶୀଘ୍ର କଟିଂ ହେଇଯିବ ଏବଂ କପଡ଼ା ମଧ୍ୟ ବଳିବ। ଯଦି ଆପଣମାନେ ବି ଏକରୁ ଅଧିକ ଏକା ସାଙ୍ଗରେ କପଡ଼ା କଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ପେପର ଆଗେ କଟିଂ କରିବେ, ତାପରେ କପଡ଼ା ଉପରେ ପକାଇ କଟିଂ କରିବେ। ତାହେଲେ କମ୍ ସମୟରେ ଆପଣଙ୍କର କପଡ଼ା କଟିଂ ହେଇଯିବ। ପ୍ରଥମେ ମୁଁ ବ୍ୟାକ୍ ପାର୍ଟ ବାହାର କଲି। ଆମର ନେକ୍ ଲାଇନ୍ରେ ଚିହ୍ନ ଦେଇଦେବା, ପରେ ସିଲେଇଲା ବେଳେ କଟିଂ କରିବା। ତାପରେ ଆମେ ସ୍ଲିଭ୍ସ କଟିଂ କରିବା। ଏବେ ମୁଁ ପେପରରେ ସ୍ଲିଭ୍ସ କଟିଂ କରିସାରିଛି। ଏବେ ଆମେ ତା ଉପରେ ରଖିକି ଚିହ୍ନ ଦେଇକି କଟିଂ କରିବା। ଆମର ସ୍ଲିଭ୍ସ ଲମ୍ବା ଅଛି 3 ଇଞ୍ଚ, ତ ମୁଁ ମାର୍ଜିନ୍ ରଖିକି ପେପର କଟିଂ କରିସାରିଛି। ଏବେ ଆମେ କୌଣସି ମାର୍ଜିନ୍ ଦେବା ନାହିଁ। ଏବେ ଆମେ କଟିଂ କରିବା, ପରେ ଆମର ସାଇଡ଼୍ରେ କପଡ଼ାକୁ ଜଏଣ୍ଟ କରିବା। ଆମର ଡିଜାଇନ୍ କପଡ଼ା ଅଳ୍ପ ବଳିଛି, ତ ଆମେ ଏଥିରେ ଜଏଣ୍ଟ କରିବା। ଦେଖନ୍ତୁ, ଏଥିରେ ଅଳ୍ପ ଡିଜାଇନ୍ କପଡ଼ା ବଳିଥିଲା, ମୁଁ ଏଥିରେ ଜଏଣ୍ଟ କରିନେବି। ଏଇଭଳି ସାଇଜ୍ କରି ରଖିକି ଆପଣମାନେ କଟିଂ କରିବେ। ଏବେ ଦେଖନ୍ତୁ, ଭି ପଟିକୁ ବାହାର କରିବା। ଦେଖନ୍ତୁ, ଏଠି ମୁଁ ଭି ପଟିକୁ ସାଇଜ୍ରେ ରଖିକି ବାହାର କରିନେବି। ଆମର କମ୍ କପଡ଼ାରେ ଭି ପଟି ବାହାରିଯିବ। ଆମର ଭି ପଟି ଚଉଡ଼ା ଥିଲେ ମଧ୍ୟ ଏଥିରେ ବାହାରିଯିବ। ଏବେ ମୁଁ 2.5 ଇଞ୍ଚ ନେଇଛି। ଯଦି ଆପଣମାନଙ୍କର 3 ଇଞ୍ଚ କିମ୍ବା 3.5 ଇଞ୍ଚ କିମ୍ବା 4 ଇଞ୍ଚ ଥିଲେ ମଧ୍ୟ ଏଥିରେ ବାହାରିଯିବ। ତାପରେ ଆମେ ଏସ୍ ପଟିକୁ ବାହାର କରିବା। ଦେଖନ୍ତୁ, ମୁଁ ଏବେ ଏଠି ଏସ୍ ପଟି ରଖିବି, ତ ଆମର ସାଇଜ୍ରେ ବାହାରିଯିବ। ଏଇଭଳି ଚିହ୍ନ ଦେଇଦେବା, ତାପରେ ଆମେ କଟିଂ କରିବା। ଆମର ଅଧିକା ଚେଷ୍ଟ ଥିଲେ ମଧ୍ୟ ଏଠି ବାହାରିଯିବ। ଆମର ସାଇଡ଼୍ରେ କପଡ଼ା ବଳିଛି, ତ ଆମେ ଅଧିକା ଚେଷ୍ଟ ନେଲେ ମଧ୍ୟ ବାହାରିଯିବ। ଆମର ଚକରେ ଚିହ୍ନ ଦେଲାବେଳେ ଅଧିକା ଡାର୍କ କରିବେ ନାହିଁ, ଆମର କପଡ଼ା ଖରାପ ହେଇଯିବ। ଆମେ ସେହି ଚିହ୍ନ ଉପରେ ହିଁ କଟିଂ କରିବା। ଆପଣ ଯଦି ନୂଆ ଶିଖୁଛନ୍ତି, ତାହେଲେ ଚିହ୍ନଠୁ ଅଧିକା କରି କଟିଂ କରିପାରିବେ। ଏବେ ଆମର ଏସ୍ ପଟି ବାହାରିଗଲା। ତାପରେ ଆମେ କଟୋରୀ ବାହାର କରିବା। ଦେଖନ୍ତୁ, ଆମେ ଏବେ କଟୋରୀ ବାହାର କରିବା। କଟୋରୀର ମଝି ସାଇଡ଼୍ କ୍ରସ୍ ହେବା ଦରକାର। କଟୋରୀ ମଝି ଭାଗ ଯଦି କ୍ରସ୍ ହୁଏ, ତାହେଲେ ଆମର ବ୍ଲାଉଜ୍ ଫିଟିଂ ଭଲ ଆସିବ। ତେଣୁ ଆମେ କ୍ରସ୍ କରି ନିହାତି ଭାବରେ କଟିଂ କରିବା। ଦେଖନ୍ତୁ, କେଉଁଭଳି ଭାବେ କ୍ରସ୍ ହେଉଛି। ଏବେ ଆମେ କଟୋରୀ 2କୁ ବାହାର କରିବା। ଏଠି ମୁଁ ସାଇଜ୍ କରିନେଉଛି। ପାର୍ଟ 2 ବି ବାହାରି ପଡ଼ିଲା। ତାପରେ ଆମେ ଏହି କପଡ଼ା ବଳିଥିବା କାଜପଟି ବାହାର କରିବା। ଏହି କପଡ଼ାରେ କାଜପଟି ବାହାର କରିନେବା। ତ ଏବେ ଆମେ ଆକୁ ସାଇଜ୍ କରି କଟିଂ କରିନେବା। ଆମର ଏହି କପଡ଼ା ବଳିଲା, ତ ଆମେ ଏଥିରେ ପାଇପିଂ କରିପାରିବା କିମ୍ବା ଡିଜାଇନ୍ ମଧ୍ୟ କରିପାରିବା। ତାପରେ ଆମେ ଆଉ ଅନ୍ୟ କପଡ଼ା କଟିଂ କରିବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ତ ଆମର ଶୀଘ୍ର ହେଇଯିବ କମ୍ ସମୟରେ।
ଏଠି ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ସାଇଡ଼୍ଟା ଜଏଣ୍ଟ ସାଇଡ଼୍କୁ ରହିବ ଏବଂ ଖୋଲା ସାଇଡ଼୍ଟା ଫିଟିଂ ଲାଇନ୍କୁ ରହିବ। ଆମର ଏଥିରେ ମଧ୍ୟ କପଡ଼ା ବଳିଲା, ତ ଆମେ ଏବେ ସାଇଡ଼୍ କରିନେବା। ଏବେ ଆମେ ଆଉ ଏକ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ଏଇଟା ଆମର ଶାଢ଼ୀ ପିସ୍। ତ ଆମେ ପ୍ରଥମେ ଅସ୍ତ୍ରକୁ କଟିଂ କରିବା, ତାପରେ ଶାଢ଼ୀ ପିସ୍କୁ କଟିଂ କରିବା। ଏବେ ଆମେ ଭି ପଟି କଟିଂ କରିବା। ତ ଭି ପଟି ଲମ୍ବା ହେଉଛି 3.5 ଇଞ୍ଚ। ଦେଖନ୍ତୁ, ଚଉଡ଼ା ଆମର 10.5 ଇଞ୍ଚ ଏବଂ ସାଇଡ଼୍ ଚଉଡ଼ା ଆମର 3 ଇଞ୍ଚରେ କଟିଂ କରିନେବା। ଏଠି ଆମେ ମେନ୍ ଫ୍ୟାବ୍ରିକ୍ କଟିଂ କରିବା। ତ ପ୍ରଥମେ ଆମେ ସ୍ଲିଭ୍ସ କଟିଂ କରିବା। ଏଠି ମୁଁ କପଡ଼ାକୁ ସାଇଜ୍ କରିନେଲି, ତାପରେ ଆମେ ସ୍ଲିଭ୍ସ କଟିଂ କରିବା। ତ ଆମର ସ୍ଲିଭ୍ସ ଲମ୍ବା ହେଉଛି 14 ଇଞ୍ଚ, ମୁଁ 15.5 ଇଞ୍ଚରେ ଚିହ୍ନ ଦେଲି, 1.5 ଇଞ୍ଚ ମାର୍ଜିନ୍ ପାଇଁ। ଏଠି ମୁଁ ସ୍ଲିଭ୍ ଡାଉନ୍ ହେଉଛି 3.5 ଇଞ୍ଚ, ଉପର ସାଇଡ଼୍ 2 ଇଞ୍ଚ। ଏଭଳି ଡାଉନ୍ କରି ସେଭ୍ କରିନେବା।
ଏହି ସେପ୍ଟା ଆମର ବ୍ୟାକ୍ ସାଇଡ଼୍ ପଟେ ରହିବ। ଆମେ ହାଫ୍ ଇଞ୍ଚ ତଳକୁ ଫ୍ରଣ୍ଟ ସାଇଡ଼୍ ପଟେ ରଖିବା। ମୁଁ ସିଲେଇଲା ବେଳେ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିନେବି। ଏଠି ମୁଁ ମହୁରୀର ଚିହ୍ନ ଦେଇଦେଲି। ଏଠି ମହୁରୀ ଅଛି 5.5 ଇଞ୍ଚ, ତ ମୁଁ 2 ଇଞ୍ଚ ମାର୍ଜିନ୍ ପାଇଁ ନେଇଯାଇଛି। ଆପଣ ମଧ୍ୟ ଏଇଭଳି ନେଇପାରିବେ। ଦେଖନ୍ତୁ, ଆମର ସ୍ଲିଭ୍ସ ଲମ୍ବା ମିଡ଼ିଲ୍ ପଏଣ୍ଟଠୁ ଭିତର ପଟୁ ହାଫ୍ ଇଞ୍ଚ କରିକି ଡାଉନ୍ କରି ସେପ୍ ଦେଇନେବା। ତାପରେ ଆମେ କଟିଂ କରିନେବା। ଦେଖନ୍ତୁ, ଏବେ ଆମେ ସ୍ଲିଭ୍ସକୁ ସାଇଡ଼୍ କରିନେବା। ତାପରେ ଆମେ ବ୍ୟାକ୍ ପାର୍ଟ ବାହାର କରିବା। ତ ଦେଖନ୍ତୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ଟିଏ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ନେଇକି ଆସିବି ଏକ ନୂଆ ଟିପ୍ସ ସହିତ। ଧନ୍ୟବାଦ।